ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗଣତି ବ୍ଲକ ପରିସରରେ ଅନୁଷ୍ଠିତ। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନ୍ତିମ ପର୍ଯ୍ୟାୟରେ ଶେଷ ହେବା ପରେ ଆଜି ଭୋଟ ଗଣତି ବ୍ଲକ ପରିସରରେ ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର 55 ନମ୍ବର ଜୋନ୍ର ନଅଟି ଗ୍ରାମ ପଞ୍ଚାୟତରେ 121ଟି ୱାର୍ଡ ରହିଛି। ତେବେ ଷ୍ଟ୍ରଙ୍ଗ ରୁମ୍ ଭିତରେ ଭୋଟ ବାକ୍ସ ସୁରକ୍ଷିତ ମଧ୍ୟରେ ରହିଥିଲା। ପର୍ଯ୍ୟାୟକ୍ରମେ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତଗୁଡ଼ିକର ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହୋଇଛି। ତେବେ ଏଥିରେ ବ୍ଲକ ପ୍ରଶାସନ ପକ୍ଷରୁ 50 ଜଣ କାଉଣ୍ଟିଂ କର୍ମଚାରୀ ନିୟୋଜିତ ରହିଥିବା ବେଳେ 10 ଗୋଟି ଟେବୁଲରେ ଭୋଟ କାଉଣ୍ଟିଂ ଚାଲିଥିଲା। ତେବେ ଏହି ମତଦାନରେ ବିଜେପି 8696 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି 11,455 ଖଣ୍ଡ ଭୋଟ ପାଇଛନ୍ତି। ତେବେ ସେହିଭଳି ଜାତୀୟ କଂଗ୍ରେସ 1638 ଖଣ୍ଡ ଭୋଟ ପାଇଥିବା ବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 6364 ଖଣ୍ଡ ଭୋଟ ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟି 937 ଖଣ୍ଡ ଭୋଟ ପାଇଥିଲେ। ତେବେ ସମସ୍ତଙ୍କୁ ପଛରେ ପକାଇ ବିଜେପି ଠାରୁ ବିଜେଡି 2768 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ତେବେ ଝାରପୋଖରିଆ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗଣତି ଶେଷ ହୋଇଛି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।